ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇଛି ଦୁଇଟି ଗାଁ। ସୁବର୍ଣ୍ଣପୁର ଜିଲ୍ଲା ଗୋବିନ୍ଦପୁର ଓ କୋରାପୁଟର ସାନ ଦୁବୁଲି ଗାଁରେ ଏବେ ହାଅନ ପରିସ୍ଥିତି। ପୁରା ଗାଁ ଜଳିଯିବା ପରେ ଗାଁ ଲୋକେ ସର୍ବହରା ହୋଇପଡ଼ିଛନ୍ତି। ସରକାରୀ ରିଲିଫ ଅଗ୍ନି ବିପନ୍ନଙ୍କ ପାଇଁ ଯଥେଷ୍ଟ ହେଉନାହିଁ।
ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଗୋବିନ୍ଦପୁର ଗାଁର ହୃଦୟ ବିଦାରକ ଦୃଶ୍ୟ। ଘରଦ୍ୱାର ଏବେ ପାଉଁଶ ଗଦା। ପାଉଁଶରୁ ଲୋକେ ଦରାଣ୍ଡୁଛନ୍ତି କାଳେ କିଛି ବଞ୍ଚିଥିବ। 150 ପରିବାର ଲୋକଙ୍କ ଖାଇବା ପିଇବା ଠିକଣା ନାହିଁ। ସେହି ପୋଡ଼ା ପାଉଁଶ ଗଦା ଭିତରେ ଖୋଲା ଆକାଶ ତଳେ ହିଁ ଚାଲିଛି ସେମାନଙ୍କ ଉଚ୍ଛନ୍ନ ସଂସାର। ସର୍ବହରା ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଶୁଖିଲା ଓ ରନ୍ଧା ଖାଦ୍ୟକୁ ହିଁ ଅନାଇ ବସିଛନ୍ତି ଲୋକେ। 80 ଲକ୍ଷରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଛି ପୁରା ଗାଁର। ସରକାରୀ ପଲିଥିନ୍ ଓ ଲୁଗାପଟା କେବଳ ସାମୟିକ ସାହାଯ୍ୟ ମାତ୍ର। ଗାଁର ସ୍କୁଲ ହିଁ କ୍ଷତିଗ୍ରସ୍ତଙ୍କ ଆଶ୍ରୟସ୍ଥଳ ପାଲଟିଛି।
ଗାଁ ଯାକ ଟୋଟାଲ କେନ୍ସି ଗୋଟେ ଘର ବି ଆର୍ ବାକି ନାଇଁନ। କାଲିଠାନୁ ସାଙ୍ଗେ ସାଙ୍ଗେ ଲୋକାଲ ସରପଞ୍ଚ ଆସିକରି ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ୍ ଡାକିକରି ନିଆଁ ଲିଭା ଚାଲିଛି। ଲୋକାଲ ଆମର ଇନେ BDO, tahsildar, sub collector, local RI, local police, local medical staff ଏମାନଙ୍କ ପୂର୍ଣ୍ଣ ସହଯୋଗ କାଲିଠାନୁ ଆମର ନିଏ ଚାଲିছে। ବର୍ତ୍ତମାନ କାଲିଠାନୁ କେନ୍ସି ଷ୍ଟାଫ୍ ବି ରହିକରି ସବୁ ପ୍ରକାର ଇଏ କରୁଛନ୍। ରିଲିଫ କ୍ୟାମ୍ପ ବି ଚାଲିছে।
ନିଆଁ ଲିଭା ତ ପ୍ରାୟତଃ କାଲି ରାତିରେ ସରିଯାଇଛି। 117ଟି ଫ୍ୟାମିଲି ଆମର ଏନୁମରେସନ୍ ହେଇଯାଇଛି। ସେମାନଙ୍କୁ ପ୍ରିଲିମିନାରୀ ଷ୍ଟେଜ୍ରେ ଆମେ free kitchen already school campus ଭିତରେ ରିଲିଫ କୋଡ଼ ଅନୁଯାୟୀ ଫ୍ରି କିଚେନ୍ ଆମେ କାଲିଠାରୁ ଦେବା ଆରମ୍ଭ କରିଛୁ।
ସେପଟେ କୋରାପୁଟ ଜିଲ୍ଲା ବେରିଗୁମା ବ୍ଲକର ସାନଦୁବୁଲି ଗାଁ ସୋମବାର ରାତିରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। 40ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ 6 ଜଣ ଲୋକ ଗୁରୁତର ଆହତ ହୋଇ କୋରାପୁଟ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଅନେକ ଗୃହପାଳିତ ପଶୁ ମଧ୍ୟ ଅଗ୍ନିକାଣ୍ଡରେ ପୋଡ଼ିଯାଇଛନ୍ତି। ରାତି ତମାମ ନିଆଁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଥିଲେ ମଧ୍ୟ ଧନ ସମ୍ପତ୍ତିକୁ ରକ୍ଷା କରାଯାଇ ପାରିନଥିଲା।
ନିଆଁ ପାଖକେ ବି ଯାଇ ନାଇଁ ପାରିଲେ, ନିଆଁ କେହି ବି ଲିଭେଇ ନାଇଁ ପାରିଲେ କୌଣସି ଜାଗାରେ। ତାରପରେ ଏଥର ଆମର ଯେନ୍ ବିହା ସାମାନ ଆସିଥିଲା, ସେ ବିହା ସାମାନ ସବୁ ବି ଖଣ୍ଡେ ଆମେ କିଛି ଘିଚି ନାଇଁ ପାରିଲୁ। ତାରପରେ ଆମର ସାମାନଟା ସେ ଗାଡ଼ିରେ ଆମେ ପଠେଇଦେମୁ ବୋଲିକିରି ଭାବୁଥିଲୁ, ସେ ସାମାନ ବି ପଠେଇ ନାଇଁ ପାରି, ସେ ସାମାନ ବି ସବୁ ପୋଡ଼ିଗଲା।
ଘରେ ଧାନ ଚାଉଳ ଯାହା ଥିଲା ସବୁ ହାଣ୍ଡି ଡେକ୍ଚି ସବୁ ବୁଡ଼ି ଯାଇଛି। ଆମକୁ ସରକାର ସାହାଯ୍ୟ ନ କଲେ ଆମେ କେମିତି ବଞ୍ଚିପାରିବୁ? ଗାଈ ଛେଳି ସବୁ ପୋଡ଼ି କରି ମରିଯାଇଛନ୍ତି।
ସରକାରୀ ସାହାଯ୍ୟ ଏହି ଅଗ୍ନି ବିପନ୍ନଙ୍କ ପାଇଁ ଯଥେଷ୍ଟ ହେଉନାହିଁ। ସବୁ ସ୍ତରରୁ ସେମାନଙ୍କୁ ସାହାଯ୍ୟ ସହଯୋଗ ମିଳିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର ଓ ଜୟପୁରରୁ ପ୍ରମୋଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।